ପ୍ରୋଜେକ୍ଟ କାମ ନିଶ୍ଚୟ ସରିବ। କଣ ହେଲା? ଓ, ଲୋନ୍ କଥା କହୁଛନ୍ତି ତ? ଆଉ 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ, ତାପରେ ସବୁ ଠିକ ହେଇଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କାଲି ଡାଇରେକ୍ଟ ଦିଲ୍ଲୀ ଯାଇ ତାଙ୍କୁ ଦେଖା କରି ଆସିବି। ଦିଲ୍ଲୀ ଫେରିଲେ ଆପଣ ଦେଖା କରିବି। ରହିଲି, ନମସ୍କାର।
ଆଉ ଦେଖ, ଘରେ ଆସି ପାଦ ଦେଇନି, ପୁଣି କୁଆଡେ ଯିବାକୁ ବାହାରି ପଡ଼ିଲାଣି।
କଣ କରିବି ସାର୍, ପ୍ରୋଜେକ୍ଟ କାମ ନ ସରିଲେ ମତେ ଏମିତି ବ୍ୟସ୍ତ ରହିବାକୁ।
ଦିଅ ବୋଲି ନିଜ ଦେହ ପ୍ରତି ଟିକେ ଦୃଷ୍ଟି ଦବୁନୁ? ଆଉ ନହେଲେ ତ ମୁହଁକୁ ଦେଖୁଛୁ ନା ନାହିଁ ବା?
ଆଉ ଯୋଉ କଥା ସାନ ବୋଉ।
ସୋମା, ଏ ସୋମା, ଆରେ କୁଆଡେ ଗଲୁ ବା? ତୋ ଭାଇ ପରେ ଆସିଲାଣି, ସରବତ ଟିକେ ନେଇଆ, ଶୀଘ୍ର ସରବତ ଆଣେ। ଏ ବୁଝିଲୁ ତରୁ?
ସାନ ବୋଉ।
ତୁ ଯୋଉ ବଡ କମ୍ପାନୀଟା କରିବାକୁ ଲାଗି ପଡିନୁ, ସେଥିରେ ତୋ ଦାଦାଙ୍କୁ ଟିକେ ସାମିଲ କରୁନୁ, ସେ ତୋତେ ଟିକେ ସାହାଯ୍ୟ କରନ୍ତେନି?
ନାଇଁ, ସେଇଟା କେମିତି ହବ? ଗୋଟେ କମ୍ପାନୀ ଦାୟିତ୍ୱ ଦାଦା ଅଛନ୍ତି, ସେମିତି ତାଙ୍କୁ ଫୁର୍ସତ ମିଳୁନି। ତା ଛଡ଼ା ମୁଁ କଣ ଆମ କମ୍ପାନୀ ବିଷୟରେ ଦାଦାଙ୍କୁ କିଛି କହୁଛି ନା ସାହାଯ୍ୟ କରୁଛି? ତେଣୁ ମୁଁ ବି ଚାହେଁନି ମୋ ପ୍ରୋଜେକ୍ଟ କାମରେ ଦାଦା ସାମିଲ ହୁଅନ୍ତୁ।
ଆଉ ଜାଣିଲ ମା, ଏତେ ସବୁ କଥା ମୋ ମୁଣ୍ଡରେ କିଛି ବି ପଶୁନି।
ହଁ ସାନ ବୋଉ।
କଣ?
ମୁଁ ସ୍ଥିର କରିସାରିଛି, ମୋ ପ୍ରୋଜେକ୍ଟ କାମ ସରିଲା ପରେ ଆମ କମ୍ପାନୀଟା ମୋ ଦାଦାଙ୍କ ନାଁରେ will କରିବି। ବାସ୍, ସେଟା ତାଙ୍କ ନିଜସ୍ୱ କମ୍ପାନୀ ହେଇଯିବ ଆଉ ମୁଁ ବି ମୋର ନିଜସ୍ୱ କମ୍ପାନୀ ବ୍ୟବସାୟ କରିବି।
ନାଇଁ, ତୁ ସେମିତି କଲେ କିଛି ଭଲ ହବନି। ଯେମିତି ଲାଗିବ ତୋ ଠାରୁ ଆମେ ଅଲଗା ହେଇଯାଉଛୁ।
ନାଇଁ ସାନ ବୋଉ, ସେମିତି ଭାବିବା ଉଚିତ ନୁହଁ। କମ୍ପାନୀ ସିନା ବାପା କରିଥିଲେ, ହେଲେ ଦାଦା ତ କମ୍ପାନୀର ସ୍ଥାୟିତ୍ୱ ଦେଇ କମ୍ପାନୀକୁ ସଫଳତାର ଶୀର୍ଷରେ ପହଞ୍ଚେଇଛନ୍ତି। ତେଣୁ ତାଙ୍କ କର୍ତ୍ତବ୍ୟନିଷ୍ଠା ପାଇଁ କିଛି ପ୍ରତିଦାନ ମିଳିବ ନା।
ଏ ଯାଉ, ତୁ ଖାଲି ଅବୁଝା ହବ। ଆଉ ସୋମାର ବାହାଘର ପରେ ଏ ଧନ ସମ୍ପତ୍ତି କମ୍ପାନୀ ଆମର କୋଉ ଦରକାରରେ ଆସିବ? ଆମେ ଖଟିବୁ, ଖାଇବୁ, ନହେଲେ ତୋ ସହିତ ରହିଯିବୁ। ଯାହା ହେଲେ ବି ତୁ ଆମର ଗୋଟିଏ ବୋଲି ପୁଅ ନା।
ଏ ନିଅ ଭାଇ, ସରବତ ନିଅ। ଅଳ୍ପ ଟିକେ ଦହି ମିଶେଇ ଦେଇଛି, ପେଟ ପୁରା ଥଣ୍ଡା ହେଇଯିବ। ନାଇଁ, ଥଣ୍ଡା ହେଇଯିବ ପେଟ।
ହଁ, ଦେ। ଏ ସୋମା।
କଣ ହେଲା?
ଆଉ ତୋ ଭାଇ କଣ କହୁଛି ଜାଣିଛୁ ନା?
କଣ କହୁଛନ୍ତି?
କହୁଛି କଣ ନା, କମ୍ପାନୀକୁ ନା ତୋ ବାପାଙ୍କ ନାଁରେ ରେଜିଷ୍ଟ୍ରି କରିଦବ। ତୁ କହିଲୁ, ଏଇଟା କଣ ଠିକ କଥା?
ବିଲକୁଲ ଖରାପ କଥା। ଭାଇ ଯଦି ଏମିତି କରନ୍ତି, ତାହେଲେ ଆମେ ଜାଣିବା ଯେ ଭାଇ ଆପଣଙ୍କର ଅଲଗା ହବାକୁ ଚାହୁଁଛନ୍ତି।
ନାଇଁ, ଶୋଭା, ତୁ ବି ମୋ କଥାକୁ ଅଲଗା କଥା ନଉଛୁ।
ଆଉ ଭାଇ, ସେସବୁ କଥା ପରେ। ତମେ କି ସରବତ ପିଇଦେଲ? ପିଇଦିଅ, ପିଇଦିଅ।
ମୁଁ ଏତେ ବାଟ ବୁଲି ବୁଲି ଆସିଛି, ପିଇଦେଲ।
ଆଉ ତରୁଣ, ସେ ସରବତ ପିଅନି। ତମେ କଣ ପାଇଁ ସରବତ ପିଇବାକୁ ମନା କରୁଛ? କାହିଁକି ଆଉ କଣ ପାଇଁ ସେଟା କେହି ନ ଜାଣିଲେ ବି ତମେ ଭଲ ଭାଇ ଜାଣିଛ।
ଅନାମିକା, କଣ ହଉଛି କଣ?
ଯାହା ସବୁ କିଛି ହଉଛି, ସବୁ କିଛି ତୁମ ମଙ୍ଗଳ ପାଇଁ ହଉଛି।
ଆରେ କି ମଙ୍ଗଳ ବା? ଛୁଆଟା ମୋର କୁଆଡେ ବୁଲି ବୁଲି ଆସିଛି, ତା ତଣ୍ଟି ଶୁଖି ଯାଉଥିବ, ତାକୁ ସରବତ ଟିକେ ପିଇବାକୁ ନ ଦେଇ ତା ମୁହଁ ପାଖରୁ ଛଡେଇ ଆଣି ହାତରେ ଧରି ତୁ ବାହାଦୁରୀ କଥା କହୁଛୁ।
ଏ ଅନାମିକା, ଦିଅ ସରବତ ମୁଁ ପିଇବି।
ମାନେ ବାଧ୍ୟ କରି ସରବତ ପିଇବାକୁ ଦେଇଦେବେ।
କି ଆଶ୍ଚର୍ଯ୍ୟ କଥା! ଏ ସରବତ ନେଇ ତମେ ଏମିତି ବାଜେ ଯୁକ୍ତି କରୁଛ କଣ ପାଇଁ?
କଣ ଯୁକ୍ତି ମୁଁ କଲି? କିଛି ତ ଯୁକ୍ତି କହୁନି, ଯୋଉଟା ସତ କଥା ସେଇଟା କହୁଛି।
କୋଉ ସତ କଥା କହୁଛ? ତମେ କଣ ପାଇଁ ମତେ ସରବତ ପିଇବାକୁ ମନା କରୁଛ?
ଏଇ ତ ମନା କରୁଛି ଯେ।
କଣ ପାଇଁ?
ଏ ସରବତରେ ବିଷ ମିଶିଛି, ବିଷ।
ଏଟାର ମୁଣ୍ଡ ଖରାପ ହେଇଯାଇଛି ନା କଣ ବା? କେତେ ବଡ ଅପବାଦ କଥା ଆମ ନାଁରେ କହୁଛି। ତମେ ଶୁଣୁଛ ଟି? ଏଟାକୁ ଜମା ଧର୍ମ ସହିବନି, ଧର୍ମ ସହିବନି ତତେ।
କେତେ ବଡ ବଡ ଭାଉଜ, ଆଉ ଦେଖିବା କାହା ଧର୍ମ ସହିବ। ବଦନାମ କରି ତ ଠିକ ହଉନି। ସେ ମୋ ଭାଇ, ମୁଁ କଣ ସରବତରେ ବିଷ ମିଶେଇ ଦେବି? ଏଟା ତମେ ଭାବି ପାରୁଛ କେମିତି? ଦେଖ ସୋମା, ଏ ଘର ଭିତରେ ଭାଇ ଭଉଣୀ, ମା ପୁଅ, ଦାଦା ପୁତୁରା ଯୋଉ ଆତ୍ମୀୟ ସମ୍ପର୍କ, ଏ ଘରକୁ ଆସିବା ଦିନଠୁ ନିଜ ଆଖିରେ ସବୁ ଦେଖୁଛି। ମତେ ବୁଝିବା ପାଇଁ ଚେଷ୍ଟା କରନି ମୋ ଗେଲି ନଣନ୍ଦ।
ଅନାମିକା, ଏସବୁ କି ଫାର୍ସ ଚାଲିଛି? ମୁଁ ତ କିଛି ବୁଝିପାରୁନି।
କିଛି ଫାର୍ସ ଚାଲିନି, ଯୋଉଟା ସତ କଥା ସେଇଟା ମୁଁ କହୁଛି।
ବହୁତ ସତ କହୁଛ। ହଁ, ସୋମା କାହିଁକି ସରବତ ବିଷ ମିଶିବ?
ଖାଲି ସୋମା ନୁହନ୍ତି, ଆହୁରି ବି ଲୋକ ଅଛନ୍ତି।
ମାନେ?
ହଁ, ମୁଁ ସେଇ ତ ତମେ ମୋ କଥା ବିଶ୍ୱାସ କରିବ ମୁଁ ଜାଣିଛି, ତଥାପି ମୁଁ କହିବି, ପର୍ଦା ଫାଶ କରିବି ଆଜି। ହଁ, ସମସ୍ତଙ୍କର। ତମ ଦାଦା, ତମ ସାନ ଭାଇ ସେଥିରେ ସମ୍ପୃକ୍ତ ଅଛନ୍ତି। ତମକୁ ଜୀବନ ମାରିବା ପାଇଁ ଏଇଟା ହଉଛି ଏ ତିନି ଜଣଙ୍କର ଉଦ୍ଦେଶ୍ୟ।
ହୁସିଆର କହି ଦଉଛି, ମୁହଁରେ ଲଗାମ ଦେଇ କଥା ହୁଅ। ଏମିତି ମିଛ ବଦନାମ ଦେଲେ ପରିଣାମଟା କେତେ ଭୟଙ୍କର ହବ, ସେ କଥା ତମେ ଜାଣିପାରୁଛ?
କଣ କରିବି? କଣ କରିବି? ଚିତ୍କାର କରୁଛନ୍ତି, କଣ କରିବି? ମାରିଦେବେ ମତେ ଜୀବନ। ହୁସିଆର ଶ୍ୱଶୁର ମହାଶୟ।
ଇଲୋ, ତୋର ତ ଭାରି ମହପର। ଭାରି ମହପରେ କଥାବାର୍ତ୍ତା କରୁଛୁ।
ଝଗଡ଼ା କରିବା ପାଇଁ ସେ ସରବତ ପିଇବେ ନା?
ମୁଁ କହୁଛି ସେ ପିଇବ।
ହଁ, ସ୍ୱାମୀ ସରବତ ପିଇବେ ନା?
ମୋ ପୁଅ, ମୁଁ କହୁଛି ସେ ପିଇବ।
ପିଇବେ।
ପିଇବ।
ଦେଖିବା।
ଦେଖିବା, ଦେଖିବା କେମିତି ପିଇବନି। ଭାରି ମହପରେ କଥାବାର୍ତ୍ତା କରୁଛୁ ତ, ହେଁ? ଆରେ କଥାରେ କଥାରେ ତୁ ଆମ ପୁଅ ପାଖରେ ଶତ୍ରୁ କରିଦଉଛୁ। ଆଉ ତୋର ଉଦ୍ଦେଶ୍ୟ କଣ ବା? ଓ, ବୁଝିଲି ବୁଝିଲି। ମୋ ପୁଅ ଏବେ କମ୍ପାନୀକୁ ତା ଦାଦାଙ୍କ ନାଁରେ ରେଜିଷ୍ଟ୍ରି କରିଦେବେ କହିବାରୁ ତୋର ଇଚ୍ଛା ହଉଛି, ତୁ ସହି ପାରୁନୁ।
ଏ କଥା
ଯୋଉଥିପାଇଁ ନା ଆମମାନଙ୍କ ସମ୍ପର୍କରେ ତୁ ଫାଟ ସୃଷ୍ଟି କରୁଛୁ।
କମ୍ପାନୀ କଣ ସେ କରିଦେବେ? ଆଉ କଣ ଅଛି?
ଆଉ କଣ?
କମ୍ପାନୀ କଣ ତାଙ୍କର ହେଇକି ଆଉ ଅଛି କି?
ଆଉ କାହାର ବା?
ତମେ ଜାଣିଥିବ, କିଛି ବୁଝିପାରୁନାହାନ୍ତି ମୋ ସ୍ୱାମୀ। ଦେଖୁନ, ପୁରା ନିରୀହ ଲୋକ ଭଳିଆ ଛିଡ଼ା ହେଇଛନ୍ତି, କିଛି ଜାଣିପାରୁନାହାନ୍ତି। ଯାହା ବୁଝେଇ ଦଉଛ, ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦଉଛ, ସେ କହୁଛନ୍ତି ହଁ, ମୋର ସମସ୍ତେ ଭଲ, ମୁଁ ହିଁ ଖରାପ। ନାମକ ମାତ୍ର ମାଲିକ ଠିଆ ହେଇଛନ୍ତି, ଦେଖୁନ।
ସେ କଥା ବନ୍ଦ କର। ଶୁଣ ଭାଇ, ତମେ ଯଦି ସରବତ ନ ପିଇବ ତାହେଲେ ମୁଁ ସତ କହୁଛି, ଏମିତି ଗୋଟେ ମିଛକୁ ଆଧାର କରିବାକୁ ଯେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନା ନା ନା, ନାଇଁ ସୋମା, ମୁଁ ସେ ସରବତ ପିଇବି, କାହିଁକି ନା ତୋତେ ମୁଁ ବିଶ୍ୱାସ କରିପାରିବି।
ହଁ, ମାନେ ତମ ସ୍ତ୍ରୀକୁ ବିଶ୍ୱାସ କର?
ଦେଖ ଦେଖ, ଏମାନେ ମୋ ପରିବାର ଲୋକ, ମୋ ନିଜ ଲୋକ। ପିଲାଟି ଦିନରୁ ଏଇମାନଙ୍କ ସହିତ ମୁଁ ବଢି ଆସିଛି। ମୋ ପରିବାର ଲୋକ ମୁଁ କେମିତି ଅବିଶ୍ୱାସ କରିବି?
ହଁ, ମୁଁ ମାନୁଛି, ଏମାନେ ତମ ପରିବାର ଲୋକ, ତମ ନିଜ ଲୋକ, ପିଲାଟି ଦିନରୁ ସେମାନଙ୍କ ସହିତ ବଢିଛ। ଆଉ ମୁଁ କିଏ? କୋଉଠୁ ଆଣିଛି? ଭାସି ଆଇଛି? ଆପେ ଆପେ ଆଇଥିଲି ଘରୁ? ହଁ, କହୁନ, ଶଙ୍ଖା ସିନ୍ଦୁର ପିନ୍ଧିଲେ ଘରକୁ ଆଣିଛ ମତେ। ମତେ ମୁଁ ଭଲ ପାଉନି ନାଇଁ? ମୁଁ ତୋ ସ୍ତ୍ରୀ ନୁହଁ, କୌଣସି ଗଳ୍ପ କାହାଣୀ ଚରିତ୍ର ନୁହଁ।
ଅନାମିକା
ଅନାମିକା ତମ ପତ୍ନୀ, ତମ ଜୀବନ ସାଥୀ ମୁଁ, ତମ ରକ୍ତ ମୋ ଗର୍ଭରେ। କେମିତି ମୋ ଶଙ୍ଖା ସିନ୍ଦୁର କାଢିଲେ? ହଁ, କେମିତି ମୋ ରକ୍ତ ସମ୍ପର୍କ ଏଠି ବାପ ଛେଉଣ୍ଡ କରିଦେଲେ?
ତମ କଥା କିନ୍ତୁ ମୋର ବିଶ୍ୱାସ ନାହିଁ।
କଣ ହେଇଛି?
ତମ କଥା ମୁଁ ବିଶ୍ୱାସ କରିପାରୁନି।
ବିଶ୍ୱାସ କରୁନୁ?
ନା।
ଅବିଶ୍ୱାସ କରୁଛ?
ହଁ।
କଣ ପାଇଁ ଅବିଶ୍ୱାସ କରୁଛ?
ତମ କଥା ମୋର ସନ୍ଦେହ ଆସୁଛି।
ଆରେ ବାह! ବଢିଆ ବଢିଆ ବଢିଆ। ସନ୍ଦେହ କରିବା ଭିତରେ କି ସନ୍ଦେହ ଆସୁଛି?
ଏଇଥିପାଇଁ ସନ୍ଦେହ ଆସୁଛି ଯେ
ହଁ।
ତମେ କୌଣସି ନୀଚ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏମିତି ଗୋଟେ କରିଛ।
କଣ ନୀଚ ଉଦ୍ଦେଶ୍ୟ କଣ ହେଇପାରେ କହ? ତମ ମୁହଁରୁ ବୁଝିବା ପାଇଁ କୁହ।
ଏ ପଟ୍ଟା ମଧ୍ୟରେ ଏକମାତ୍ର କୁଳବଧୂ ଭାବରେ ତମେ ମତେ ଇଚ୍ଛା କରୁଛ ଏ ସମସ୍ତ ପ୍ରପର୍ଟିର ମାଲିକାଣୀ ହେବା ପାଇଁ। ତେଣୁ ତମର ଏ ବିଷର ନାଟକ।
କରୁ ଠିକ କହିଛୁ ତୁ, ଠିକ ବୁଝିପାରିଛୁ। ଆରେ କୋଠିର ଝିଅ ସେ। ଆଜି ସିନା ତୁ ତାକୁ ସ୍ତ୍ରୀ ଭାବେ ଗ୍ରହଣ କରି ଏତେ ବଡ ସୌଭାଗ୍ୟ ଦେଇଛୁ। ନା ଅଛି ତାର ବଂଶ ମର୍ଯ୍ୟାଦା, ନା ଅଛି ତାର ପରମ୍ପରା। ରାସ୍ତା ଲୋକ ଅପରିଷ୍କାର ଜୀବ ହେଇଯାଉଥିବ, ଏ କଥା କିଏ କହିବ? ଆରେ ତା ଭିତରେ ସଂସ୍କାର ଆସିବ କୋଉଠୁ?
ମତେ ତ ଲାଗୁଛି ଇଏ ଆମ ସବୁ ସମ୍ପତ୍ତି ହଡପ କରିବା ଉଦ୍ଦେଶ୍ୟରେ ଏଠିକି ଆସିଛି। ମୋ ଭାଇକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛନ୍ତି।
କିନ୍ତୁ ସମୟ ମୋ ହାତରୁ ସରିଗଲା କି? ଏବେ ବି ମୋ ପୁଅ ଇଚ୍ଛା କଲେ ନା ସେଟାକୁ ଧକ୍କା ମାରି ଘରୁ ବାହାର କରିଦବ।
ବାସ୍, ପରସ୍ପର ଆକ୍ଷେପ କରି ସମ୍ପର୍କକୁ ଏମିତି ବିଷାକ୍ତ କରିଦିଅନି। ବରଂ ସମସ୍ତଙ୍କୁ ହାତ ଦଉଛି, ଆଗାମୀ ଭବିଷ୍ୟତରେ କେମିତି ଗୋଟିଏ ସୂତାରେ ବାନ୍ଧି ଆମେ ହସ ଖୁସିରେ ଚଳିବା, ସେଇ କଥା ଚିନ୍ତା କର।
ମତେ କ୍ଷମା କରିଦିଅ ତମେ। ମତେ ତମେ କ୍ଷମା କରିଦିଅ। କୌଣସି ପରିସ୍ଥିତିରେ ଏ ପରିବାର ସହିତ ମୁଁ ଆଉ ରହିବାକୁ ଚାହୁଁନି।
ତାମାନେ ତମେ ଚାହୁଁଛ ମୁଁ ମୋ ପରିବାରଠୁ ଅଲଗା ହେଇଯିବି?
ମୁଁ ସେ କଥା ଏପର୍ଯ୍ୟନ୍ତ କହିନି।
ଆଉ କଣ କହୁଛ?
ସେଇଥିପାଇଁ କହୁଛି, ମୋ କଥା ତୁମେ ଏପର୍ଯ୍ୟନ୍ତ ବୁଝିନ। ମୁଁ ତମର ଶତ୍ରୁ ନାହିଁ। ସେମାନେ ଯାହା କହୁଛନ୍ତି ସେମାନଙ୍କ କଥା ବିଶ୍ୱାସ କରୁଛି। ତାହେଲେ ମୁଁ କାହିଁକି ରହିବି? ସେଇଥିପାଇଁ ତ କହୁଛି, କାହିଁକି ରହିବି ଏ ଘରେ? ଏବେ ଏଇ ମୁହୂର୍ତ୍ତରେ ବିନା ଦ୍ୱିଧାରେ ମୁଁ ଏ ଘର ଛାଡ଼ିକି ଚାଲିଛି।
ହଉ, ଚାଲି ଯାଅ, ଯାଅ, ଚାଲି ଯାଅ। ଯୋଉଠି ସ୍ୱାମୀ ଭଲ ପାଇବା ନାହିଁ, ସ୍ୱାମୀ ଭିତରେ ବିଶ୍ୱାସ ନାହିଁ, ସେମିତି ସମ୍ପର୍କରେ କିଛି ମୂଲ୍ୟ ନାହିଁ। ଚାଲି ଯାଅ।
ହଁ, ମୂଲ୍ୟ ଅଛି, ବହୁତ ମୂଲ୍ୟ ଅଛି ନା, ଯୋଉଠି ତମେ ଏବେ ବୁଝିପାରୁନ। ଏବେ ବୁଝିବ, ଏବେ ଏମିତି କିଛି ହରେଇ ସାରିଥିବ, ଆଉ ତ କିଛି କରିପାରିବନି। ଜୀବନ ସାରା ଖାଲି ଯନ୍ତ୍ରଣାରେ ଛଟପଟ ହବ। କଣ ବୁଝିଲ? ଏଠି କିଏ କଣ କହିଦେଇଗଲା? ମୋର ଭଲ ପାଇବା ନାହିଁ ତମ ପ୍ରତି? ତାହେଲେ କୁହ, କୋଉ ସମ୍ପର୍କ ଆଧାର କରି?
ନାୟିକା ଜୀବନ କଣ ମୋର ଭଲ ନଥିଲା?
ବାସ୍ ବାସ୍ ବାସ୍! ତମର କୌଣସି କଥା ମୁଁ ଶୁଣିବାକୁ ଚାହେଁନି। ତମ ପାଖରେ ଦିଟା କଥା, ସରବତ ମୁଁ ପିଇବି, ସରବତ ବି ଦେଖେଇଦେବି ଆମ ଭିତରେ କେତେ ଭଲ ପାଇବା,
ଏ ଲୋକକୁ ମୁଁ ବୁଝେଇପାରିବି।
ଆମ ପରିବାର ସମ୍ପର୍କ କେତେ ମଜବୁତ। ଆଉ ଦ୍ୱିତୀୟ କଥା, ଆମ ପରିବାର ଭିତରେ ଯୋଉ ଅବିଶ୍ୱାସର ପାଚେରୀ ଠିଆ କର, ତା ଦଣ୍ଡ ସ୍ୱରୂପ ଏବେ ଏ ମୁହୂର୍ତ୍ତରେ ସବୁଦିନ ପାଇଁ ଘରୁ ପାଦ ଉଠେଇ ଚାଲିଯାଅ।
ହଁ, ମୁଁ ଚାଲିଛି, ଚାଲିଛି।
ହଁ, ଯାଅ, ଚାଲିଯାଅ।
ଯାଉଛି ମୁଁ। ଯିବି ତ ନିଶ୍ଚୟ, ହେଲେ ଯିବା ବେଳେ ଗୋଟେ କଥା କହିଦେଇକି ଯିବି। ସେ କଥାକୁ ମନ ଦେଇକି ଶୁଣିବ। ଯୋଉ ସମ୍ପର୍କ ଆପଣାର କରି ତମେ ମତେ ଆଜି ଏଠି ପର କରିଦଉଛ, ସେ ସମ୍ପର୍କ ତମର କପଟତାର ପରିପୂର୍ଣ୍ଣ। ଆଉ ଏମାନେ ସମସ୍ତେ ହଉଛନ୍ତି ତମର ଜଣେ ଜଣେ ବଡ ଶତ୍ରୁ, ସ୍ୱାର୍ଥର କଂସେଇ ଏମାନେ। ନିଜ ନିଜ ସ୍ୱାର୍ଥ ପାଇଁ ମଣିଷ ମାରିବା ଏମାନଙ୍କର ସହଜାତ ପ୍ରବୃତ୍ତି। ମୋ କଥା ମାନନ୍ତୁ। ଏବେ ବି ସମୟ ଅଛି, ଆଖି ଖୋଲିକି ଦେଖ। ଏମାନେ ଯାହା ଦେଖାଯାଉଛନ୍ତି ସେଇଆ ନୁହେଁ। ଆମ ଭିତରେ ଗୋଟେ ଲୋକ, ଉପରେ ଗୋଟେ ଲୋକ। ଏମାନେ ମଣିଷ କଥା ନାହାନ୍ତି, ମଣିଷ ନୁହନ୍ତି। ଏମାନେ ହଉଛନ୍ତି ଅର୍ଥ ଲୋଭୀ ରାକ୍ଷସ।
ଏକ ସାହସ ମୋ ଲେଖା କରି ମୋ ପରିବାରକୁ ବିଦ୍ରୋହ କରିବ, ସେମାନେ ରାକ୍ଷସ କହିବ।